ଲାଗିଲା ଖାକି ପୋଷାକରେ ଦାଗ। ସରକାର 5Tର ନାରା ଦେଉଛନ୍ତି। ପୋଲିସ ଓ ସାଧାରଣ ଜନତା ଭିତରେ ଏକ ସୁସମ୍ପର୍କ ରହିବା ଦରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି ପୋଲିସର କାର୍ଯ୍ୟାନୁଷ୍ଠାନକୁ ପରଖୁଛନ୍ତି, କିନ୍ତୁ ଏଠି ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି ଥରେ ଦେଖନ୍ତୁ। ଜଣେ ନିର୍ଦ୍ଦୋଷ ଲୋକ, ନା ତା ନାଁରେ ଅଛି ୱାରେଣ୍ଟ, ନା ସେ କୌଣସି ଅପରାଧିକ କାର୍ଯ୍ୟରେ ସାମିଲ ଅଛି, କିନ୍ତୁ ପୋଲିସ ପାଖରେ ୱାରେଣ୍ଟ ନଥାଇ ଯୁବକକୁ ଘରୁ ବଳପୂର୍ବକ ଧକ୍କା ମାରି ଉଠାଇ ନେଇ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିବା ଘଟଣା ଏବେ କେନ୍ଦ୍ରାପଡ଼ା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକେରାଇ ଥାନା ଅନ୍ତର୍ଗତ କୋର ଗ୍ରାମର ନିରଞ୍ଜନ ନାୟକଙ୍କ ଘର। ସେ କିଛି ବର୍ଷ ତଳେ ବିବାହ କରିଥିଲେ ଓ ତାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଅଛି। ଝିଅକୁ ଜନ୍ମ ଦେବା ପରେ ପତ୍ନୀ ନିରଞ୍ଜନଙ୍କୁ ଛାଡ଼ି ଚାଲି ଯାଇଥିଲେ ଓ ସାଙ୍ଗରେ ଝିଅକୁ ନେଇ ମଧ୍ୟ ଚାଲି ଯାଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ବିବାଦ। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଝିଅକୁ 8 ବର୍ଷ ହେବା ପର୍ଯ୍ୟନ୍ତ ସେ ତାର ଅଜା ଆଈଙ୍କ ପାଖରେ ରହିବ। 8 ବର୍ଷ ପରେ ନିରଞ୍ଜନ ଝିଅକୁ ନେଇପାରିବେ। 8 ବର୍ଷ ହେଲା ନିରଞ୍ଜନ ବାରମ୍ବାର ଯାଇ ନିରାଶ ହେଲେ ମଧ୍ୟ ଶେଷରେ ନିରଞ୍ଜନ ଝିଅ ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ। ପରେ ଉପଜିଲ୍ଲାପାଳ ଝିଅକୁ କୋର୍ଟରେ ହାଜର କରାଇବା ପାଇଁ ଏକ ସମନ ନିକେରାଇ ପୋଲିସକୁ ପଠାଇଥିଲେ। ଗତକାଲି ନିକେରାଇ ଥାନା ଏଏସ୍ଆଇ ନିକୁଞ୍ଜ ବିହାରୀ ପ୍ରଧାନ କୋର ଗାଁକୁ ଯାଇ ନିରଞ୍ଜନଙ୍କୁ ତାଙ୍କ ନାମରେ ୱାରେଣ୍ଟ ଅଛି କହି ତାଙ୍କୁ ଧକ୍କା ମାରି ମାରି ଗାଡ଼ିରେ ପୁରାଇ ଥାନା ହାଜତକୁ ନେଇଯାଇଥିଲେ। ପରେ ଥାନାରେ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଥିଲେ। ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରାଇବା ପୂର୍ବରୁ ଇନ୍ଦୁପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିରଞ୍ଜନକୁ କୋର୍ଟ ପରିସରକୁ ନେଇଥିଲେ। ଉପଜିଲ୍ଲାପାଳ ପୋଲିସର କାର୍ଯ୍ୟକ୍ଷମତାକୁ ନେଇ ସନ୍ଦେହ ପ୍ରକଟ କରିଥିଲେ। କାହା ନାମରେ ୱାରେଣ୍ଟ ଅଛି ଏବଂ କାହାକୁ ନେଇ ଆସିଛ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ।
ମୋତେ କହିଲେ ପ୍ରଧାନ ଖୋଜୁଛି। ମୁଁ କହିଲି, କ'ଣ ପାଇଁ ପ୍ରଧାନ ଖୋଜୁଛି? ମୁଁ ଟିକେ ନର୍ଭସ୍ ହେଇଗଲି। ମୁଁ ଏ ବିଷୟରେ କିଛି ଜାଣିନି। ସେଇଠୁ ମୋତେ ଯେତେବେଳେ କହିଲେ ପ୍ରଧାନ ଖୋଜୁଛି, ସେଇଠୁ ସେତିକିବେଳେ ସାର୍ ଆସିକି ପହଞ୍ଚିଲେ। ପ୍ରଧାନ ସାର୍ ସେକେଣ୍ଡ ଅଫିସର, ମୁଁ ତାଙ୍କ ନାଁ ଜାଣିନି, କ'ଣ ପ୍ରଧାନ ଡାକନ୍ତି। ମୁଁ ସେଇଠୁ ସାର୍ ଆସିକିରି ପହଞ୍ଚିଲେ। ମୁଁ କହିଲି, ସାର୍ ନମସ୍କାର।
ସନ୍ଧ୍ୟାରେ ନିରଞ୍ଜନଙ୍କୁ ପୋଲିସ ଗାଡ଼ି ଆଣି ଛାଡ଼ିବା ସମୟରେ ପୋଲିସର ଗାଡ଼ିରୁ ନିରଞ୍ଜନ ଓହ୍ଲାଇ ନଥିଲେ। ନିରଞ୍ଜନ ଅପରାଧୀ ହୋଇନଥିବାରୁ ତାଙ୍କୁ ପୋଲିସ କାହିଁକି ବାନ୍ଧିନେଲା ଓ ଶାରୀରିକ ନିର୍ଯାତନା ଦେଲା, ସେ ନେଇ ଦୀର୍ଘ 5 ଘଣ୍ଟା ଧରି ପୋଲିସ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ସେପଟେ ନିରଞ୍ଜନଙ୍କ ବାପା ସରକାରଙ୍କ 5T କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ଉକ୍ତ ଘଟଣାକୁ ଗଣମାଧ୍ୟମ ପ୍ରତିନିଧି ପୋଲିସକୁ ପଚାରିବାରୁ ଘଟଣା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଛି, ସେ ଘଟଣାର ଖୋଦ୍ ତଦନ୍ତ କରୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସତରେ କ'ଣ ରାଜ୍ୟ ସରକାରଙ୍କର 5T ନାରା ସଫଳ ହେବ? ପୋଲିସ କ'ଣ ସାଧାରଣ ଜନତାଙ୍କ ବନ୍ଧୁ ହୋଇ କାର୍ଯ୍ୟ କରିପାରିବ? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।